ରାୟଗଡ଼ା ନୁହେଁ, କଳାହାଣ୍ଡି ହେଉଛି ରାଜ୍ୟରେ ଡିଫ୍ଥେରିଆ ସଂକ୍ରମଣର ଉତ୍ସ। ଡିଫ୍ଥେରିଆ ସଂକ୍ରମଣକୁ ନେଇ ବଡ଼ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶିକା ସଂଯୁକ୍ତା ସାହୁ। କହିଛନ୍ତି, କଳାହାଣ୍ଡିର ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳରୁ ସଂକ୍ରମଣ ବ୍ୟାପିଛି। ମାନୁଷପଦରର ଜଣେ ବ୍ୟକ୍ତି ସେଠାରୁ ସଂକ୍ରମିତ ହୋଇ ଫେରିବା ପରେ ସଂକ୍ରମଣ ବ୍ୟାପିଥିଲା। ଅନ୍ୟପଟେ କୋରାପୁଟରେ ଏବେ ବି ସର୍ଭେଲେନ୍ସ ଚାଲିଛି। କୋରାପୁଟ ବନ୍ଧୁଗାଁର 33 ପିଲାଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଛି। କାଶୀପୁର ମାନୁଷପଦର ଅଞ୍ଚଳର 18ଟି ଗାଁରୁ 13ଟି ଗାଁରେ ବୁଷ୍ଟର ଡୋଜ୍ ଦିଆସରିଛି। ଅନ୍ୟମାନଙ୍କୁ ଚିହ୍ନଟ କରାଯାଇ ଟିକାକରଣ କରାଯାଉଛି। ଡିପ୍ଥେରିଆରେ ମୃତ୍ୟୁ ହୋଇଥିବା ଜଣେ 11 ବର୍ଷୀୟ ଝିଅର ମୃତ୍ୟୁ ନେଇ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶିକା ସଂଯୁକ୍ତା ସାହୁ। ସେପଟେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ସ୍ଥିର ରହିଛି ଡିଫ୍ଥେରିଆ ସଂକ୍ରମଣ। ସଂକ୍ରମଣର କାରଣ ଅପପୁଷ୍ଟି ନା ନୁହେଁ, ସେ ନେଇ ତଦନ୍ତ ଚାଲିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର କହିଛନ୍ତି।
ଡିପ୍ଥେରିଆ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆମର କଣ୍ଟାକ୍ଟ ଟ୍ରେସିଂ ଏବେ ବି ଚାଲିଛି। କେଉଁ ସୋର୍ସରୁ ଆରମ୍ଭ ହେଇଛି, ପଏଣ୍ଟଟା କେଉଁଠୁ ଆରମ୍ଭ ହେଇଛି, କନଫ୍ୟୁଜନ୍ ଟିକେ ରହୁଛି। କିନ୍ତୁ ଯାହା ହିଷ୍ଟ୍ରି ଆମେ ନେଉଛୁ, ସେମାନେ ଏତେ ଡିଟେଲ୍ କହିପାରୁନାହାନ୍ତି। କିନ୍ତୁ ଯାହା ହିଷ୍ଟ୍ରି ନେଉଛି, ଏଇଟା କଳାହାଣ୍ଡିରୁ ବୋଧେ ମୋଷ୍ଟ ପ୍ରୋବାବଲି ଷ୍ଟାର୍ଟ କରିଛି, ଯେଉଁଟା ଆମର 25ଟା ହ୍ୟାମଲେଟ୍ ଅଛି ଗୋଟେ ବୁଡ଼ି ଅଞ୍ଚଳ ଇନ୍ଦ୍ରାବତୀର, ସେଇଠୁ ଷ୍ଟାର୍ଟ ହେଇଛି। ଜଣେ ଆଡଲ୍ଟ ଆଗ ଏକ୍ସପାୟାର କରିଛନ୍ତି, ଯେଉଁଠିକି ଯାଇଥିଲେ ଆମର ମାନୁଷପଦର ଗାଁର ଲୋକେ, ସେଇଟା ନିୟର ଆବାଉଟ୍ 4 କିଲୋମିଟର୍ସ ହେବ, ତାଙ୍କ ରିଲେସନ୍, ସେମାନେ ଯାଇଥିଲେ ସେଠିକି, ସେଠୁ ଇନଫେକ୍ସନ୍ ଆଣିଛନ୍ତି। ଯେଉଁମାନେ ଏଣ୍ଡ ଅଫ୍ ମେରେ ଏକ୍ସପାୟାର କରିଛନ୍ତି ପିଲା ପ୍ରଥମେ ମାନୁଷପଦରର। ତାପରେ ସେତେବେଳେ ବି ସେମାନେ କହିଥିଲେ ଯେ କଳାହାଣ୍ଡି ବୋଲି, କିନ୍ତୁ କୋରାପୁଟ ପିଲାଟି ଏବେ ଜଣାପଡ଼ୁଛି ଯାହା, ସେ ପିଲା ଆସିଥିଲା ବୁଲିବାକୁ ମାନୁଷପଦର, ସେଇଠୁ ଇନଫେକ୍ଟେଡ଼ ହେଇକି ଯାଇଛି।
ବର୍ତ୍ତମାନ ସ୍ଥିର ଅଛି ଆଉ ନୂଆ ସଂକ୍ରମଣ ଆମେ ପାଇନୁ। କେବଳ ସେଇ ଗୋଟିଏ ଡେଥ୍ ପରେ ଆଉ ଅନ୍ୟ ପେସେଣ୍ଟମାନେ ଷ୍ଟେବୁଲ୍ ଅଛନ୍ତି ଏବଂ ତାଙ୍କ ଚିକିତ୍ସା ଚାଲିଛି, ଷ୍ଟେବୁଲ୍ ଅଛନ୍ତି।
ସେଟା ମାଲ୍ ନ୍ୟୁଟ୍ରିସନର କଥା ଆସୁଛି, ଯେହେତୁ ଜଣେ ମୃତକ 11 ବର୍ଷୀୟ ଝିଅ, ତାଙ୍କର 15 କେଜି ୱେଟ୍ ଥିଲା। ଅନ୍ୟମାନଙ୍କର ସାର୍ ସେମିତି କିଛି ଦେଖାଯାଇଛି?
ଆମେ କହିଛୁ ଟିମ୍କୁ ଦେଖିବା ପାଇଁ ଯେ ମାଲ୍ ନ୍ୟୁଟ୍ରିସନ୍ ଅଛି କି ନାହିଁ। ଯଦି ଅଛି, ସେ ଅନୁସାରେ ପଦକ୍ଷେପ ନେବା ବି କୁହାହେଇଛି। ଆକ୍ଚୁଆଲି ଯାହା ଖବର ମିଳୁଛି, ଜଣେ ଏଲ୍ଡରଲି ଲୋକ ପ୍ରଥମେ ଆଫେକ୍ଟେଡ଼ ହେଇଥିଲେ, ଯାହା ତାଙ୍କ ପାଖକୁ ପିଲାମାନେ ଯାଇଥିଲେ, ସେଇଠୁ ସ୍ପ୍ରେଡ଼ କରିଥିଲା। ସେଇ ଜଣଙ୍କର ଡେଥ୍ ହେବାଟା, ସେଇଟା ତ ଆକ୍ଚୁଆଲି ପୋଷ୍ଟମର୍ଟମ୍ ହେଇନାହିଁ, ସେ ମରିଯାଇଥିଲେ ଗୋଟେ ଗାଁରେ। ମାନୁଷପଦର ସେ ପିଲାମାନେ ସେଇଠିକି ଯାଇଥିଲେ, ସେ ପାଖରେ ସେ ଗାଁଟା। ହଁ, କଳାହାଣ୍ଡିର ସେଇଟା। ତେଣୁ ଆମେ ତାକୁ ଇନଭେଷ୍ଟିଗେସନ୍ କରୁଛୁ ଯେ ସେଇ ସୋର୍ସ କିମ୍ବା ସେ ଯେଉଁ ଗ୍ରୁପ୍ରେ ଥିଲେ ତାର ସେଇ ସୋର୍ସରୁ ଆସୁଛି, ସେଇଟା ଦେଖୁଛୁ।